ଭାଇ, QR code ମାଲ ନେଇନେଲି, ଏବେ ଯିବି ଘରକୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଚାଲି ଆସିଥିଲେ ଆଉ ଗୋଟେ ବ୍ଲଗ୍ ନେଇକି ଆପଣଙ୍କ ସାମ୍ନାରେ। ଆଉ କେମିତି ଅଛନ୍ତି? ଆଶା କରୁଛି ଆପଣଙ୍କ ଦିନ ଶୁଭମୟ ହଉ ଆଉ ଭଲରେ କଟୁ ଆପଣଙ୍କ ଦିନ। ଆଉ କ'ଣ କହିବି, ଆଉ କହୁଛି ଯେ ଆମ ଭିଡ଼ିଓଟା ଆଜି ବହୁତ କାମ ଅଛି ଭାଇ, ସିରିୟସଲି ଆଜି ଦିନଟାରେ ବହୁତ କାମ ଅଛି, ସବୁକିଛି କରିତେ ହେବ। ଦେଖ, ସକାଳ 5:30ରୁ ଉଠିଗଲିନି, ଉଠି ଉଠାକି ଟିକେ ଚା ପିଇତେ ଯିବି, ମୁହଁ ଫୁହଁ ଧୋଇକି ପୁରା ଫ୍ରେଶ୍ ହେଇଗଲିନି। ତ ଗାଡ଼ି ନେଇକି ଆସିଛି, ଗାଡ଼ି ପାଖକୁ ଯିବି। ଏଠୁ ଟିକେ ନା ଜଲ୍ଦି ବାହାରିବାନି, ତ ଟିକେ ସେଙ୍କି ହେବି, ସେଙ୍କି ସୁଙ୍କା ହେଇସାରିକି ନିଆଁରେ ତାପରେ ରାଜା ଭାଇ ଆସିବେ, ରାଜା ଭାଇଙ୍କ ସହିତ ଯିବା। ତ କଣ୍ଟିନ୍ୟୁ ରହିଥା ଆମ ବ୍ଲଗ୍ଟାରେ, କେଠକୁ ଯାଉଛୁ, କେଠି ଚା ପିଉଛୁ, କେଠି ନାହିଁ, ସବୁକିଛି ଦେଖେଇବି। ଆଜି ବସଷ୍ଟାଣ୍ଡ ବି ଯିବାର ଅଛି, ତାପରେ ଚା ପିଇତେ ଡିଭାଇନ୍ ପାଖକୁ ଆଜି ଟାର୍ଗେଟ୍ କରିଛି ଯିବେ ବୋଲି। ତ କଣ୍ଟିନ୍ୟୁ ରହିଥା ଆମ ବ୍ଲଗ୍ରେ ଆଉ ଦେଖୁଥାଉ। ତ ସାଙ୍ଗମାନେ, ଆମେ ଷ୍ଟେସନ ବଜାରରେ ଏବେ ଅଛୁ। ଷ୍ଟେସନ ବଜାରରୁ ଯିବୁ ଆମେ ଡିଭାଇନ୍ ପାଖକୁ। ତ ଟିକେ ସେଙ୍କି ଫେଙ୍କି ହେଲି, ତାପରେ ଏଇଠୁ ବାହାରିଲି, ତ ଷ୍ଟେସନ ବଜାର ପହଞ୍ଚିଲୁ ଏବେ। ତ ଏବେ ବାଲେଶ୍ୱର ଗୋଲେଇ ପହଞ୍ଚିଗଲୁ ଆମେ, ବାଲେଶ୍ୱର ଗୋଲେଇ। ତ ଏଇଟା ଭାଇ କଟ୍ କଟ୍ ମାରିକି ଦେଇଛି, ଆଉ ଏଇଟା ଭଏସ୍ ରେକର୍ଡ଼ିଂ କରିକି ଭିଡ଼ିଓଟା କହୁଛି ଭାଇ, କେହି ମାଇଣ୍ଡ କରିବନି। ଆଉ ବାଲେଶ୍ୱର ଗୋଲେଇରୁ ଆମେ ସିଧା ଯିବା ଆମ ଉଦଳା ରୋଡ଼ରେ। ଉଦଳା ରୋଡ଼ରେ ଯିବାବେଳେ ଲେଫ୍ଟ ସାଇଡ଼୍ରେ ଆମ ଡିଭାଇନ୍ଟା ପଡ଼େ, ବାରିପଦା ସାଇଡ଼୍ ଗଲେ ମାନେ। ଏଇଟା ତ ଅସ୍ତିଆ ପୁଲ, ଆମ ଅସ୍ତିଆ ପୁଲରେ ଯେଟା ପଡ଼ୁଛି ଏଇଟା ଦେଖ, ଏଇପଟରେ ପୁରୁଣାଟାରେ ଯାଉଛି, ଏଇ ନୂଆ ପଟ ସେପଟରେ ଆମ ନୂଆ କାମ ହେଉଛି। ସେଟା କାମ କମ୍ପ୍ଲିଟ୍ ହଉ, ତାପରେ ସେଠାରେ ଯିବା ବି, ସେଟା ବି ବୁଲିଦେବା। ତ ଦେଖୁଥାଉ। ତାପରେ ଏବେ ଆମେ କ୍ରସ୍ କରିବା ଆମ ପେଟ୍ରୋଲ ପମ୍ପଟା, ପୁଲ ତ କ୍ରସ୍ କରିଗଲେ, ପେଟ୍ରୋଲ ପମ୍ପ କ୍ରସ୍ କରା, ତାପରେ ଛକ ପହଞ୍ଚିଲୁ ଏବେ। ଛକଟା ବି ଦେଖିନିଅ, ମାନୁଛି ଭାଇ ଟିକେ ବ୍ଲର୍ ହେଇଯାଇଛି ଭିଡ଼ିଓଟା, ସେ ପାଇଁ ଟିକେ ମାଇଣ୍ଡ କରିବନି ଭାଇ। ସେଥିପାଇଁ ନା ଯେ ଭାଇ ଆମ କ୍ୟାମେରା ଧରୁଛନ୍ତି ଟିକେ ତାଙ୍କୁ ପ୍ରୋବ୍ଲେମ୍ କରିଦେଉଛନ୍ତି। ଆଉ ଏଇଟା ଡିଭାଇନ୍ ପହଞ୍ଚିଗଲୁ, ଡିଭାଇନ୍ ପହଞ୍ଚିଲୁ। ଆଉ ଏଠି ଚା ଫା ପିଇବା ଅଟକିକି ଟିକେ ଏଇଠୁ ଚା ଫା ପିଇ ପୁଆକି ବାହାରିବା ଏଇଠୁ ମାର୍କେଟ, ତାପରେ ଯିବା। ଆପଣମାନଙ୍କୁ ମାର୍କେଟର ନଜାରାଟା ଦେଖେଇବି। ତ କଣ୍ଟିନ୍ୟୁ ରହିଥା ଆମ ବ୍ଲଗ୍ରେ। ମାଲିକର ଫଟୋଟା। ମାନେ ଡିଭାଇନ୍ ପାଖକୁ ଚା ପିତା ଆସିଛି, ଆପଣଙ୍କୁ ତ ଜଣେଇ ଦେଇଛି। ଦେଖ ପଛଆଡ଼େ ଡିଭାଇନ୍, ତ ଡିଭାଇନ୍ ପାଖକୁ ଚା ଫା ପିତା ଆସିଛି। ବାରିପଦା ବାହାରେ ବାହାରେ ତ ତୁମ ଭାଇ ଚା ପିଏ ଜାଣିଛ, ଆଉ ବେଶୀ ବାହାରକୁ ଯାଏନି, ବଜେଟ୍ କମ୍, ବ୍ୟାଟେରୀ ଚାର୍ଜ ଯେତିକି ଥିବ ସେତିକି ଦୂରିଆ ଯାଏ। ପାଖାପାଖି ଏରିଆରେ ଚା ଫା ପିଇଦିଏ। ଆପଣଙ୍କୁ ଦେଖେଇଦିଏ ଭିଡ଼ିଓରେ ଯେ କେତେ ଦୂରିଆ ଯାଉଛି, କେତେ ଦୂରିଆ ନାହିଁ। ତ କଣ୍ଟିନ୍ୟୁ ରହିଥାଉ ଆମ ବ୍ଲଗ୍ଟାରେ। ଚା ଏଇଠି ଟିକେ ପିଇ ସାରେ, ତାପରେ ପୁଣି ଷ୍ଟାର୍ଟ କରିବା ଭିଡ଼ିଓ। ତାପରେ ମାର୍କେଟ ଆଡ଼େ ବି ଯିବାର ଅଛି, ଦେଖେଇବି ମାର୍କେଟଟା, ବାରିପଦା ମାର୍କେଟଟା ବି। ଡିଭାଇନ୍ ତ ଦେଖେଇଲି ଆପଣମାନଙ୍କୁ, ତ ମାର୍କେଟଟା ବି ଦେଖେଇ। ତ ଅସ୍ତି ଆଗ ଛକରେ ଗୋଟେ ଠିଆ ହେଇଛୁ ଏଇଠି, ରାଜା ଭାଇଙ୍କ ସାଙ୍ଗ ଦେଖା ହେଲେ ତାଙ୍କ ସହିତ କଥା ହେବା ପାଇଁ। ତ ଏଇଠୁ ଏବେ ବାହାରିବା, ତ ଚା ଦୋକାନରୁ ତ ବାହାରି ଆସିଛୁ, ତ ଏଇଠି ଟିକେ ବାହାରିବା, ବାହାରି ପୁରାକି ଏଇଠୁ ଯିବା ମାର୍କେଟ, ମାର୍କେଟରେ କାମ ସାରିବା, ତାପରେ ଘରକୁ ଯିବା, ତାପରେ ଏଣ୍ଡ କରିବା ଆମ ବ୍ଲଗ୍ଟା। ଓକେ। ତ ସାଙ୍ଗମାନେ, ଏବେ ଯାଇଥିଲୁ ଯେଉଁ ଚା ପିଇତେ, ଚା ପିଇକି ଆଉ ମାର୍କେଟରେ ପଶିଲୁନି, ଡାଇରେକ୍ଟ ପଳେଇ ଆସିଲୁ। କହିଲୁ ଯେ ଏକାଥରେ ଆସିବା ଛକରେ ଚିକେନ୍ ଫିକେନ୍ ଯାହା ନେବା ଥିବ ନେଇ ନେବା, ତ ସେଇଟା ଆନ୍ତେ ଯାଇଥାନ୍ତେ ମାର୍କେଟକୁ। ତ ସାଙ୍ଗମାନେ, ବସଷ୍ଟାଣ୍ଡ ଟିକେ ଆସିଛି, କିଛି ମାଲଗା ନେବାର ଅଛି। ତ ଭାରତ ପେର କି କହିବି ନା, ତ କିଛି କାମ ଧନ୍ଦା ନାହିଁ। ଭାରତ ପେର ଇଏ ଆସୁଛି QR code ଗା, ତ ସେୟାକୁ ନେବି, ସେୟାକୁ ନେଇକି ଦୋକାନକୁ ଦୋକାନ ଯାଇକି ପଚାରିଦେବ ଯେ ସେସବୁ କାମ ଷ୍ଟାର୍ଟ କରିବି, ଆଉ କାମ ଷ୍ଟାର୍ଟ କରିବି। ତ ବ୍ଲଗ୍ଟା ଆମ ଅଟକିଥିଲା ଯେ ସକାଳୁ ମାର୍କେଟ ଆସିବାର ଥିଲା, ତ କ'ଣ କହିବି, ମାର୍କେଟ ତ ଯାଇପାରିଥିଲୁନୁ, ତ ଅଧାରୁ ଅଧାରୁ ଘରକୁ ପଳେଇଲୁ। ତ ରାଜା ଭାଇ ତାଙ୍କ ଚିକେନ୍ ନେଲେ, ଟିକେ ଚିକେନ୍ ଫିକେନ୍ ନେଇକି ଘରକୁ ପଳେଇଲୁ। ଡାଇରେକ୍ଟ ଘରକୁ ପଳେଇକି ଟିକେ ଅଟକିଲୁ। ତାର ଆଉଥରେ ଏଇନା ଆସିଛି, ଫୋନ୍ ଆସିଲା ଯେ ଏମିତି ସେମିତି କଥା, ଆଉ ଜିନିଷଗା କିଛି ନେବାର ଅଛି ଆଉ ଭାରତ ପେର। ତ ଆସିକି ଏଇନା ବସ୍ରେ ପଠାଇ ଦେଇଛନ୍ତି ରାଇରଙ୍ଗପୁରରୁ। ମାଲଗା ଉଠେଇବି ଏବେ ଏଇଠୁ, ଉଠେଇ ଉଠାଇ ଘରକୁ ଯିବି। କେଉଁ ମାଲା, କେମିତି ମାଲା, କି କାମ, ତ ଏଇ ବ୍ଲଗ୍ରେ ତ ଦେଖିବ, ଜିନିଷ ଦେଖେଇଦେବି। ହୁଏତ ଆର ସେକେଣ୍ଡ ବ୍ଲଗ୍ କି ତା ସେକେଣ୍ଡ ବ୍ଲଗ୍ରେ ଆପଣ ଦେଖିପାରିବେ ଯେ କେମିତି କି କାମ କରୁଛେ। ଆଉ ତ କଣ୍ଟିନ୍ୟୁ ରହିଥାଉ ଆମ ବ୍ଲଗ୍ରେ। ତ ଘରକୁ ଯାଇକି ଆଉଥରେ ଆମ ଦେଖା ହେବ, ତ ଦେଖୁଥାଉ। ଓକେ ଭାଇ, QR code ଆସିଥିଲା, QR code ଆସିଥିଲା।
କି QR code କେଠୁ ଆସିଛି?
ଆରେ ଇଏରୁ ଆସିଥିଲା, ରାଇରଙ୍ଗପୁରରୁ।
ପଚାର ତାକୁ, ପଚାର। ମତେ କେହି ଡ୍ରାଇଭରକୁ ପଚାରିବୁ ନା।
ହଁ, ଆଜ୍ଞା।
ମାନେ ସେଟା ସିନ୍ ହେଇଗଲା ପୁଣି ଯେ ଏଗା ନେଲି, ସେ ପଇସା ଦେଇକି ଦେଇଥିଲେନି ତ ସେଥିପାଇଁ ମନା କରୁଥିଲେ ଟିକେ। ତାପରେ ଭାଇ କହିଲେ ଯେ ହଉ ନେଇଯାଉ, ଆଉ ତାଙ୍କୁ କହିଦେବ ସେଇଠି ପଇସା ଦେଇଦେବେ। ଆଉ ମୁଁ କହିଲି ହଉ ଠିକ୍ ଅଛି ତାହେଲେ। ତାଙ୍କର କହିଦେଇଛି, ସେଠୁ ଗଲେ ମାନେ ସେମାନେ ପଇସା ଦେଇଦେବେ। ଆଉ ମୁଁ ଜିନିଷ ନେଇନେଲି, ଆଉ ଏଇଠୁ ବାହାରିବା। ତ ଦେଖୁଥାଅ ଭିଡ଼ିଓଟାକୁ, ଘରକୁ ଯାଇକି ଏଣ୍ଡିଙ୍ଗ କରିବା ଆମ ବ୍ଲଗ୍ଟାକୁ। ତ କଣ୍ଟିନ୍ୟୁ ରହିଥାଉ ଆମ ବ୍ଲଗ୍ରେ। ଗାଡ଼ି ଚଲାଉଛି ଆଉ ମୁଁ ତ ଏବେ ବସିଛି, ମାଲ ନେଇନେଲି, ଏବେ ଯିବି ଘରକୁ। ତ ହୁଏତ ପରଦିନଠୁ କାମ ଷ୍ଟାର୍ଟ କରିବି। ତ କ'ଣ କହିବି ଆଉ, ତ ଦେଖୁଥାଅ ଭିଡ଼ିଓଟା ଦେଖୁଥାଅ।
ତ ସାଙ୍ଗମାନେ, ଏଇଟା ଆମ ଦାରଗାଡାହି ରୋଡ଼ ଧରିଲୁ, ତ ଯାଉଛୁ ଘରକୁ।
ମତେ ମାରିଦେଲୁ।
ଏବେ ଏଇ ରୋଡ଼ରେ ଯିବା ଆମେ ତଗତପୁର ଦେଇକି। ତ ହୁଏତ ଦେଖେଇ ପାରିବି ଆପଣଙ୍କୁ, ନହେଲେ ନାଇଁ ବି। ତ।
ସାଙ୍ଗ ଘରକୁ ପହଞ୍ଚିଗଲି। ଘରକୁ ପହଞ୍ଚି ଜିନିଷ ଫିନିଷ ନେଇ ଆଣିଲି। ତ ଦେଖେଇଲି ଯେ ଚା କେଟକୁ ପିଇତେ ଯାଇଥିଲି, କେଟକୁ ନାହିଁ। ତାପରେ କ'ଣ କ'ଣ କଲି ଆଜି ଦିନଟା ସାରା ଆପଣଙ୍କୁ ଦେଖେଇଛି। ତ ଯଦି ପସନ୍ଦ ଆସିଲା ଆମ ଭିଡ଼ିଓଟା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ କିଛି ଯାହା ବି ଅଛି କରିଦେବେ। ଓକେ, ମାନେ ଆଜି କ'ଣ କ'ଣ କଲି, କେଟକୁ ଯାଇଥିଲି ଚା ପିଇତେ ଆଉ କ'ଣ ଆଣତେ, ତ ସବୁ କିଛି ଦେଖେଇଦେଲି ଆପଣମାନଙ୍କୁ। ଆଜିକାର ଦିନଟା ଯେମିତି ଗଲା ଦେଖେଇଦେଲି। ତ ଯଦି ଆମ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ, ଆଉ ଜଗିଥିବେ ଆମ ନେକ୍ସଟ ଭିଡ଼ିଓକୁ। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ବାଏ।